ତଦନ୍ତ ଯେତିକି ବଢୁଛି, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଗୁମର ଫେଡ଼ି ସେତିକି ଖୋଲୁଛି। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଅର୍ଚ୍ଚନା ଏବେ ଜେଲ୍ ହାୱା ଖାଉଥିବା ବେଳେ ତାଙ୍କର ବ୍ଲାକମେଲିଂର ଖିଅ ଖୋଜୁଛି ପୋଲିସ। ତାଙ୍କ ଲିଙ୍କରେ ଥିବା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ତାଲିକା ଲମ୍ବିବାରେ ଲାଗିଛି। ଆଗକୁ ଅର୍ଚ୍ଚନାଙ୍କ ଲିଙ୍କରେ ଆସିଥିବା ବଡ଼ବଡ଼ିଆଙ୍କୁ ଜେରା କରିପାରେ ପୋଲିସ। ଅର୍ଚ୍ଚନାଙ୍କ ଡାଏରୀରୁ 50 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ତାଲିକା ପୋଲିସ ହାତରେ ଲାଗିଥିବା ସୂଚନା ମିଳିଛି। 2 ଜଣ ଖଣି ମାଲିକ ଏବଂ 2 ବରିଷ୍ଠ ସରକାରୀ ଅଧିକାରୀଙ୍କୁ ସେ ମୌକା ଦେଖି ଫସାଇବାକୁ ଯୋଜନା କରିଥିଲେ। କେଉଁମାନେ ତାଙ୍କର ବ୍ଲାକମେଲିଂର ଶିକାର ହୋଇଥିଲେ, କିଭଳି ସେମାନଙ୍କୁ ନିଜ ମାୟାଜାଲରେ ଫସାଇଥିଲେ ମାୟାବିନୀ ଅର୍ଚ୍ଚନା, ଡିଲ୍ ଗ୍ୟାଙ୍ଗରେ ତାଙ୍କ ସହିତ ଆଉ କେଉଁମାନେ ଥିଲେ, କେମିତି ଏବଂ କେଉଁ ଉପାୟରେ ଟଙ୍କା ହାତଉଥିଲେ ଅର୍ଚ୍ଚନା, ବ୍ଲାକମେଲ କରି କାହା ପାଖରୁ କେତେ ଟଙ୍କା ଝଡ଼ାଇଛନ୍ତି, ତାଙ୍କ ଜାଲରେ ଫସିଥିବା ବଡ଼ବଡ଼ିଆଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିପାରେ ବୋଲି ସୂଚନା ମିଳିଛି। ରାଜନେତା, ବ୍ୟବସାୟୀ, ଫିଲ୍ମ ପ୍ରଯୋଜକ, ବିଲ୍ଡର ଆଦିଙ୍କୁ ପଚରାଉଚରା ହେବ। ସେହିପରି ଅର୍ଚ୍ଚନାଙ୍କ ମନି ଟ୍ରେଲ୍ ବା ଟଙ୍କା କାରବାର ଖୋଳତାଡ଼ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିକୁ ଅର୍ଚ୍ଚନାଙ୍କ ବେଆଇନ ସମ୍ପତ୍ତିର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ହୋଇଛି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ମଧ୍ୟ ଖୋଳତାଡ଼ କରିବା ନେଇ ସୂଚନା ମିଳିଛି। ବଡ଼ବଡ଼ିଆଙ୍କୁ ଜେରା ହେଲେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଅଧିକ ରହସ୍ୟ ପଦାକୁ ଆସିବ। ସେପଟେ ଅର୍ଚ୍ଚନା କରିଥିବା ଜାମିନ ଆବେଦନ ଉପରେ ଆଜି ରାୟ ଆସିପାରେ। ଗତକାଲି ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ଭୁବନେଶ୍ୱର SDJM court. Kalinga TV principal correspondent free Hemant Kumar ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କିତ ସବିଶେଷ ସୂଚନା ପାଇଁ, ଆଲୋଚନା ପାଇଁ। ହେମନ୍ତ, ଡେଭଲପମେଣ୍ଟ କ'ଣ ବର୍ତ୍ତମାନ ସମୟରେ ରହୁଛି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ନେଇକିରି କିନ୍ତୁ ଗୋଟେ ପରେ ଗୋଟେ ଯୋଉ ତଦନ୍ତ ଆସୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ପୋଲିସ ପାଖକୁ ଆସୁଛି। ବହୁ ପ୍ରତିଷ୍ଠିତ ଲୋକଙ୍କର ସହିତ ଅର୍ଚ୍ଚନାଙ୍କ ସମ୍ପର୍କ ନେଇ ମଧ୍ୟ ପୋଲିସ ଅନେକ ତଥ୍ୟ ଆସିଥିବା ଯାହା ଜଣାପଡିଛି। ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ବିଭିନ୍ନ ଲୋକଙ୍କୁ ସେ ବ୍ଲାକମେଲ କରି ଟଙ୍କା ଆଦାୟ କରୁଥିଲେ, ତ ସେ ଯୋଉ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ଯୋଉଭଳି ଭାବରେ ବଡବଡିଆ ଅଛନ୍ତି, ସେ ସମସ୍ତଙ୍କୁ ଜେରାର ସମ୍ମୁଖୀନ ହୋଇପାରେ, ସେ ନେଇକି ମଧ୍ୟ ସୂଚନା ମିଳିଛି। ବିଶେଷ କରି ଯୋଉଭଳି ଭାବରେ ବର୍ତ୍ତମାନ EOW, ଅର୍ଥନୈତିକ ଅପରାଧ ଶାଖା କ୍ରାଇମବ୍ରାଞ୍ଚର, ସେ ମଧ୍ୟ ଘଟଣାକୁ ନେଇକି ତଦନ୍ତ କରିପାରେ ଓ ଇଡି ମଧ୍ୟ ମନି ଟ୍ରେଲ ନେଇ ତଦନ୍ତ କରିପାରେ। ତେଣୁ ଯୋଉଭଳି ଭାବରେ ହାଇକୋର୍ଟରେ ଗତକାଲି ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି ଇଡି ତଦନ୍ତ ପାଇଁ, ତେଣୁ ସେ ଦିଗରୁ ଯଦି ଆମେ ଦେଖିବା, ଯୋଉ ଲିଷ୍ଟ ରହିଛି, ବଡ ବଡିଆଙ୍କର ଲିଷ୍ଟ ରହିଛି, ସେମାନଙ୍କୁ ପୋଲିସ ବା ଯୋଉଭଳି ଭାବରେ EOW କିମ୍ବା ଇଡି ତାଙ୍କୁ ପଚରାଉଚରା କରିପାରେ, ତାଙ୍କୁ ଜେରା କରିପାରେ, କେତେ ଟଙ୍କା ଦେଇଛନ୍ତି, କେଉଁଭଳି ଭାବରେ ସେ ଟଙ୍କା ଆସିଛି, ତ ସେସବୁ ନେଇକରି ମଧ୍ୟ ତଦନ୍ତ ହୋଇପାରେ। ଆଉ ବଡ ବଡିଆ ମଧ୍ୟ ହୋଇପାରନ୍ତି ତଦନ୍ତର ପରିସରଭୁକ୍ତ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାର ଯେହେତୁ ପୁରା ରାଜ୍ୟରେ ଗଣମାଧ୍ୟମର ଶିରୋନାମା ପାଲଟିଛି, ସବୁକୁ ନେଇକରି ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ତେଣୁ ଇଡି ଓ EOW ଏଇ ରାଜନେତାଙ୍କର ସମ୍ପୃକ୍ତିକୁ ନେଇକରି ମଧ୍ୟ ପଚରାଉଚରା କରିପାରିବେ, କିଭଳି ଭାବରେ ସେ ଅର୍ଚ୍ଚନାକୁ ଟଙ୍କା ଦଉଥିଲେ, ଅର୍ଚ୍ଚନା କେମିତି ଟଙ୍କା ନଉଥିଲେ, ସେସବୁର ମଧ୍ୟ ଯୋଉଭଳି ଭାବରେ ତଦନ୍ତ ହବ। ସେଇ ସେମାନଙ୍କୁ ପଚରାଉଚରା କଲା ପରେ ୟା ପଛର ଗୁମର ଆହୁରି ପଦାକୁ ମଧ୍ୟ ଆସିପାରିବ। ଅପରପକ୍ଷେ ଯଦି ଆମେ ଦେଖିବା, ଅର୍ଚ୍ଚନାଙ୍କର ଯୋଉଭଳି ଭାବରେ ଜାମିନ ପାଇଁ ଗତକାଲି ଶୁଣାଣି ହୋଇଥିଲା, ରାୟ ସଂରକ୍ଷିତ ହୋଇଛି, ଆଜି ଆସିପାରେ ବୋଲି ମଧ୍ୟ ଏସଡିଜେଏମ କୋର୍ଟରେ ଚର୍ଚ୍ଚା ରହୁଛି। ଆଉ ଗୋଟେ ଯଦି ଦିଗକୁ ଦେଖିବା, ଯୋଉ ନୟାପଲ୍ଲୀ ଥାନାରେ ଯୋଉ ମାମଲା ହୋଇଛି, ସେଇ ମାମଲାରେ କମିଶନରେଟ ପୋଲିସ ବା ନୟାପଲ୍ଲୀ ଥାନା ଅର୍ଚ୍ଚନାଙ୍କର ରିମାଣ୍ଡ
ବିଲକୁଲ ସମ୍ଭାବନା ତିଆରି ହେଉଛି ଯେ ହୁଏତ ଆଗକୁ ଅର୍ଚ୍ଚନାଙ୍କ ସମ୍ପର୍କରେ ଆସିଥିବା ବଡ଼ବଡ଼ିଆଙ୍କୁ ଜେରା କରାଯାଇପାରେ ଏବଂ ଇଡି ଦାବି ନେଇ ହାଇକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି ଭାରତୀୟ ବିକାଶ ପରିଷଦ ପକ୍ଷରୁ, ତାକୁ କିଭଳି ହାଇକୋର୍ଟ ଦେଖୁଛନ୍ତି ଏବଂ ଏ ସମ୍ପର୍କିତ ସୂଚନା କେମିତି ଆଗକୁ ହାଇକୋର୍ଟ ଦେଉଛନ୍ତି, ତାରି ଉପରେ ମଧ୍ୟ ନଜର ରହୁଛି।